ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। Welcome back to my channel. ତ ଆପଣ ଦେଖିପାରୁଥିବେ, ମୁଁ ଆଜି ଯେଉଁ ଶାଢ଼ୀଟି ପିନ୍ଧିଛି, ସେଇଟା ହେଉଛି ଆମର ୟୁନିଫର୍ମ ବିଏଚ୍ଇଡ଼ିର। ଆଉ ଏବେ ମୁଁ ଏଇଠୁ ବ୍ଲଗ୍ ହିଁ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ବର୍ତ୍ତମାନ ହେଇଯାଇଛି 10ଟା। ଆଉ ଏବେ ବି ଆମ କଲେଜ ଟାଇମ୍ ହେଇଗଲାଣି ଯିବାର, କିନ୍ତୁ ଆମର ଯେହେତୁ ଫର୍ମ ଫିଲ୍ଅପ୍ ଏଇଟା ଟାଇମ୍ଟା, ତ ଫର୍ମ ଫିଲ୍ଅପ୍ ପାଇଁ ବହୁତ କିଛି ଫଟୋ, ଡକୁମେଣ୍ଟ ଏମିତି ସବୁ କିଛି ଦରକାର ହେଉଛି। ତ ଆମେ ବି ଡାଇରେକ୍ଟ ଯିବୁ ଜେରକ୍ସ ଦୋକାନ, ଆଉ ସେଠି ଗଲେ ଫଟୋ ବି ଆମର ପାସପୋର୍ଟ ସାଇଜ୍ ଫଟୋ ଉଠାଇବାର ଅଛି। ତ ସବୁକିଛି କାମ ସରିଲା ପରେ ଦେନ୍ ଆମେ କଲେଜ ଯିବୁ, ଆଉ ଦେନ୍ କଲେଜ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏବେ ଆମେ ଅଲରେଡ଼ି ବାହାରି ଯାଇଛୁ କଲେଜକୁ, ଯାଉଛୁ କଲେଜ। ଆଉ ଦେଖିବା ସେଠୁ ଗଲେ ଆଜି କ'ଣ ହେଉଛି କ'ଣ ନାହିଁ, ଆଉ ଗଲା ପରେ ଦେଖାଯିବ କ'ଣ ହେଉଛି ସେଠି। ତ ଏବେ ଚାଲନ୍ତୁ ଦେଖିବା।
ତ ଏବେ ମୁଁ କ୍ଲାସରୁମ୍ରେ ବସିକି ମୋର ସବୁ ଲେସନ୍ର ରେକର୍ଡ଼ସ୍ ଗୁଡ଼ା କମ୍ପ୍ଲିଟ୍ କରୁଛି। ଆଉ କମ୍ପ୍ଲିଟ୍ କରିବା ସମୟରେ ଆମ କ୍ଲାସରୁମ୍କୁ ପଳେଇ ଆସିଲା ଆମ ପ୍ରିନ୍ସିପାଲ୍। ଆଉ ମୋତେ ସିରିୟସଲି ଜୀବନରେ ମୋତେ ସବୁ କିଛି କରିବ, ମୁଁ ସବୁ କିଛି କରିଦେବି, ହେଲେ ଏ ମାନେ ସମସ୍ତଙ୍କର ଭାଷଣ ଶୁଣିବା ପାଇଁ ମୋତେ ଜମା ବି, ମୁଁ ସେଥିପାଇଁ ଜମା ବି ରେଡ଼ି ନଥାଏ। ଆଉ ଭାଷଣ ଗୁଡ଼ା ମୋ ମୁଣ୍ଡକୁ ଏମିତି ମାନେ ବିନ୍ଧା କରେ, ଆପଣ ମାନେ ଯିଏ ବି ପଢ଼ୁଥିବେ ସ୍କୁଲ କଲେଜରେ, ସେମାନେ ଜାଣିଥିବେ ଭାଷଣ ଶୁଣିବାଟା କେତେ
ବର୍ତ୍ତମାନ ଆମେ ରାକ୍ଷୀ ଆକ୍ଚୁଆଲି ୟୁନିଫର୍ମ ପିନ୍ଧିନି, କାହିଁକି ନା ତାର ୟୁନିଫର୍ମ ଆଉ ଜଣଙ୍କ ରୁମ୍ରେ ମାନେ ସେ ପ୍ୟାକିଂ କରିକି ଥୋଇ ଦେଇଥିଲା, ତ ସେମାନେ ଆସିନାହାନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଆମ କଲେଜର ଟପ୍ ଫ୍ଲୋରକୁ, ଯେଉଁଠି ଆମ କଲେଜର ହଷ୍ଟେଲ। ତ ସେ ପିଲାମାନଙ୍କ ପାଖକୁ ଗଲେ ତାଙ୍କର କାହାର ଶାଢ଼ୀ ଅଛି, ସେ ଗଳେଇ ଦେଇକି ଯିବ। ଆମେ ଏଇନା ମାର୍କେଟ ଯିବୁ ପାସପୋର୍ଟ ଫଟୋ ଉଠାଇବା ପାଇଁ। ତ ସେଠୁ ଫଟୋ ଉଠେଇ ସାରିକି ଆସିଲା ପରେ ପୁଣି ଯିବାକୁ ପଡ଼ିବ ପ୍ରିନ୍ସିପାଲଙ୍କ ପାଖକୁ। ଏକ୍ଜାମର ଫର୍ମ ଫିଲ୍ଅପ୍ ଚାଲିଛି ଆଜି, ତ ସେଥିପାଇଁ ଆମର ବି ଦରକାର ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଉ ଆମ ଫାର୍ଷ୍ଟ ଇୟର୍ର ମାର୍କସିଟ୍। ତ ଏବେ ଚାଲନ୍ତୁ ଯିବା। ସିଏ ବର୍ତ୍ତମାନ ଯାଇଛି ଶାଢ଼ୀଟା ଚେଞ୍ଜ କରିବା ପାଇଁ, ୟୁନିଫର୍ମ, ତାକି ଆମର ୟୁନିଫର୍ମରେ ହିଁ ମାନେ ଆମେ ଆମର ପାସପୋର୍ଟ ସାଇଜ୍ର ଫଟୋଟା ଉଠିବ। ତ ଏବେ ସେ ପିନ୍ଧିକି ଆସିଲା ପରେ ଆମେ ଯିବୁ ଫଟୋ ଉଠାଇବା ପାଇଁ। ତ ଫଟୋ ଉଠେଇକି ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି। ଗୋଟେ ଜିନିଷ ଦେଖନ୍ତୁ, ଆମ କଲେଜର ଆମର ଗୋଟେ ବାଲକୋନି ଅଛି। ତ ସେଠୁ ପରେ ଟପ୍ ଫ୍ଲୋର୍କୁ ଆସିଲେ, ତ ସେଠୁ ଠିଆ ହେଇକି ମୁଁ ଆପଣଙ୍କୁ ଫ୍ରଣ୍ଟର ତାର ସିନେରୀଟା ଆପଣଙ୍କୁ ଦେଖାଉଛି, ଭ୍ୟୁଟା ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଆମ କଲେଜର, ପଳେଇ ଆସିଲେ ତାର ଫ୍ରଣ୍ଟରେ ଏଇଟା ଭ୍ୟୁ। ଏଇଟା ଆମ କଲେଜର, ଆଉ ଏଇଟା ପୁରା ମେନ୍ ରୋଡ଼ଟା, ଯେଉଁଟା ଆମେ କ୍ରସ୍ କରିକି ଆସୁଛୁ। ଆଉ ଦେନ୍ ସେଇ ଗଳିରେ ଗଲେ ଆମର ପିଜି ପଡ଼ିବ ସେପଟେ। ତ ଆଜି ବି ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ହେଇକି ଅଛି, ମାନେ ଲାଗୁଛି ଯେମିତି ଥାକ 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 ହେଇକି ମାନେ ବାଦଲ ଗୁଡ଼ାକ ସଜା ହେଇକି ଅଛି। ମାନେ ଦିଦିଙ୍କ ରୁମ୍କୁ ପଳେଇ ଆଇଛି, ଯିଏକି ରୁହନ୍ତି ଆମ କଲେଜର ହଷ୍ଟେଲରେ। ଆଉ ତାଙ୍କର ଏପଟୁ ମୁଁ ଦେଖାଉଛି ଆପଣଙ୍କୁ ଭ୍ୟୁଟା, ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ମାନେ ଏଇ ପୁରା ଜାଗାଟା ହେଇଛି। ତ ଏପଟକୁ ଆପଣ ଦେଖୁଛନ୍ତି ସେଇ ଯେଉଁ ପାହାଡ଼, ସେ ପାହାଡ଼ ହେଉଛି ଜଣେ ମାଆଙ୍କର ସେଇଟା ଟେମ୍ପଲ୍, ତାଙ୍କ ନାଁ ହେଉଛି ଯେଉଁ ଚାମୁଣ୍ଡି ଟେମ୍ପଲ୍ ଆମର। ତ ସେଠି ବି ଆମେ ଯାଉ, ସେଠି ଚାଲିକି ଯିବାର ବି ଅଛି, ଆଉ ଆପଣ ବସ୍ରେ ବି ଯାଇପାରିବେ। ତ ମୁଁ ଆପଣଙ୍କୁ ସେଠିକି ମୁଁ ଗୋଟେ ଦିନ ଯିବି ଆଉ ଯାଇକି ମୁଁ ଆପଣଙ୍କୁ ଦେଖେଇବି ସେଇ ଜାଗାଟା କେମିତି କ'ଣ। ତ ଏବେ ଆପଣ ଦେଖନ୍ତୁ, ଆଉ ସେ ଏଇ ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ଯଦି କମେଣ୍ଟ କରିବେ।
ତ ଏବେ ଆମେ କଲେଜରୁ ପଳେଇ ଆସିଛୁ ଗୋଟେ ଦୋକାନକୁ ଜେରକ୍ସ କରିବା ପାଇଁ। ତ ଆମେ ଏଠି ରାକ୍ଷୀର ମୋର ବୋଧେ ମିନିମମ୍ ଆମେ 30 ମିନିଟ୍ସ ହେଲା ଏଠି ୱେଟ୍ କଲୁଣି, କିନ୍ତୁ ସେମାନେ ଆମ କଥା ଶୁଣୁଛନ୍ତି, କହୁଛନ୍ତି ହଁ ଆଉ ଟିକେ ସମୟ ୱେଟ୍ କରନ୍ତୁ, କିନ୍ତୁ ସେମାନେ ଅଲଗା କାମରେ ବିଜି। ତ ଆମେ ଏଇଠି ବସିଛୁ। ଦେନ୍ ତାପରେ ମୁଁ ବି ତାଙ୍କୁ ବହୁତ ଥର ରିକ୍ୱେଷ୍ଟ କଲି, ସାର୍ ଟିକେ ଜଲ୍ଦି ଆମର କରିଦିଅନ୍ତୁ, ଆମର ପାସପୋର୍ଟ ସାଇଜ୍ ଫଟୋ କିଛି ବି ଆମର ବାହାର କରିଦିଅନ୍ତୁ। ବଟ୍ ସେମାନେ କାହିଁ ଶୁଣିବେ ଆମ କଥା, ସେମାନେ ତାଙ୍କ କାମରେ ହିଁ ବିଜି।
ତ ଆମେ ଏଇଠି ବସିଛୁ ଏଇ ଫଟୋ ଉଠେଇବା ପାଇଁ ଷ୍ଟୁଡ଼ିଓରେ, ଆଉ ବସିକି ଏନ୍ଜୟ କରୁଛୁ, ଏନ୍ଜୟ।
ଏନ୍ଜୟ କରୁଛୁ ଆମେ ଏଇଠି। ଆମକୁ ପ୍ରିନ୍ସିପାଲ ପଠେଇଲେ କ'ଣ କରିବା ପାଇଁ, ଏଇଠି ଏନ୍ଜୟ କରୁଛୁ।
ମୁଁ ତ କରୁଛି, ମୁଁ ଜାଣିନି ସେ କରୁଛି, କିନ୍ତୁ ମୁଁ କରୁଛି।
ତ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ, ଆମେ ବହୁତ ସମୟ ୱେଟ୍ କରିବା ପରେ ଆମ କାମ ସେ ଏବେ ଷ୍ଟାର୍ଟ କରିଛନ୍ତି। ଯେହେତୁ ଆମ ଲାଙ୍ଗୁଏଜ୍ ତ ସେମାନେ ବୁଝିପାରୁନାହାନ୍ତି, ତ ସେମାନେ ହିନ୍ଦୀ ବି ଠିକ୍ସେ ବୁଝିପାରୁନାହାନ୍ତି, ତ ଯାହା ଯାହା ବି ଅଳ୍ପ ବହୁତ ଟିକେ ବୁଝୁଛନ୍ତି, ନହେଲେ ଇଂଲିଶରେ। ଆଉ ଏଠି ଦେଖନ୍ତୁ, ଏମାନେ ସେମାନଙ୍କ ଲାଙ୍ଗୁଏଜରେ ହିଁ କେବଳ ଲେଖିଛନ୍ତି, ନା କି ତା ସାଇଡ଼୍ରେ କିଛି ବି ଇଂଲିଶରେ ଲେଖିଛନ୍ତି। ତ ଆମକୁ ବି ମାନେ ପଢ଼ିବା ବୁଝିବାକୁ ଆମକୁ ହିଁ କଷ୍ଟ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି 12ଟା 17।
ଭଲ ଭାବରେ ଦେଖିପାରୁଥିବେ ସେ ଲୋକଟି ମୋର ପାସପୋର୍ଟ ସାଇଜ୍ ଫଟୋଟା କେମିତି ଉଠେଇଛି। ମୁଁ ଏତେ ସୁନ୍ଦର, ସେ ମୋର ଫଟୋଟା ଗୋଟେ ମାନେ ପୁରା ବିକୃତି ଆଉ ଗୋଟେ କରିଦେଇଛି। ଛାଡ଼ନ୍ତୁ। ତ ଏଇଟାକୁ ନେଇକି ଆମକୁ ବର୍ତ୍ତମାନ ନେଇକି ଯିବାକୁ ପଡ଼ିବ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ। ଆଉ ରାକ୍ଷୀ ବର୍ତ୍ତମାନ ଯାଇଛି ଏଇ ମନ୍ଦିରକୁ, ଯେଉଁଟା ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି ବ୍ଲଗ୍ରେ। ଆଉ ଏଇଟା ହେଉଛି ଗଣେଶ ମନ୍ଦିର ଆମର। ତ ଏଠିକି ଯାଇଛି ରାକ୍ଷୀ ବର୍ତ୍ତମାନ ସେ ଭିତରକୁ। ତ ଆସିଲା ପରେ ହିଁ ଆମେ ଦୁଇ ଜଣ ଯାକ ହିଁ କଲେଜ ଯିବୁ। ଆମର କ୍ଲାସ୍ ସରିଯାଇଛି। ଆଉ ଆଜି ଯେହେତୁ ସଟରଡେ, ତ ଆମର ହାଫ୍ ଡେ କ୍ଲାସ୍ ଥିଲା। ତ ଏବେ ଆମର ସରିଯାଇଛି କ୍ଲାସ୍, ତ ଏବେ ଆମେ ଘରକୁ ଯିବା। ତ ଆଜି ପୁରା ଛୁଟି ଆମ ପାଇଁ କହିବାକୁ ଗଲେ। ତ ଘରେ ଯାଇକି ଟିକେ ଖାଇବା, ଦେନ୍ ଖାଇସାରିଲା ପରେ ଟିକେ ଶୋଇପଡ଼ିବା। ଦେନ୍ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ, ଆମ କଲେଜର ପୁରା ଏଣ୍ଟ୍ରିର ଏଇଟା ହେଉଛି ଆମର ଗୋଟେ ମାନେ ଗୋଟେ ବ୍ଲାଙ୍କ ଟାଇପ୍ର ଏମିତି ଅଛି। ତ ଏଇଠି ଆମର ସବୁ ଜିନିଷ, ମଝିଟା ହେଉଛି ଆମର କମନ୍ ରୁମ୍, ଯେଉଁଠି ଆମ ସାର୍ମାନେ ବସନ୍ତି। ଆଉ ଯିଏ ଛିଡ଼ା ହେଇଛନ୍ତି, ସିଏ ଆକ୍ଚୁଆଲି ଏଇଟା ବୁଝାବୁଝି କରନ୍ତି। ଆଉ ସେପଟ ସାଇଡ଼୍ରେ ଗଲେ ଏଇଟା ଆମ ପ୍ରିନ୍ସିପାଲଙ୍କ ଚାମ୍ବର। ଦେନ୍ ସେପଟ ହେଉଛି ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ରୁମ୍। ଆଉ ଏସବୁ ହେଉଛି ଆମର ଯେଉଁମାନେ କ୍ଲର୍କ ଅଛନ୍ତି ସେମାନଙ୍କର ରୁମ୍। ଆଉ ଉପର ମହଲା ତ ମୁଁ ଆପଣଙ୍କୁ ଦେଖେଇଥିଲି, ଉପର ଗୁଡ଼ାକ ହେଉଛି ଆମର କ୍ଲାସ୍ ରୁମ୍ ଆଉ ହଷ୍ଟେଲର। ତ ଏବେ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା। ଆଉ ଏଇଠି ଗୋଟେ ହେଉଛି ନଡ଼ିଆ ଗଛ, ଯେଉଁଟାକି ଆମର ନଡ଼ିଆ ଗଛ ଏଠି ବହୁତ ଗୁଡ଼ାଏ ଅଛି। ତ ଏଇଟା ହେଉଛି ଆମର ଗେଟ୍। ତ ଏଇଟାକୁ ଦେଇକି ଆମେ ବର୍ତ୍ତମାନ ଏବେ ବାହାରକୁ ଯିବା। ଚାଲନ୍ତୁ, ଆମେ ପିଜିକୁ ଯିବା। ଆମେ ଏବେ ଆସିକି ଆମ ଏଇ ରୋଡ଼ ସାଇଡ଼୍ରେ ଅଛୁ। ଆଉ ଏଠି ଜଣେ ଦିଅନ୍ତି, ଜଣେ ଏଗ୍ ରାଇସ୍ ଦିଅନ୍ତି। ଆଉ ବହୁତ ସାରା ସେମିତି ଅଣ୍ଡା ଉପରେ ୟା ଚିକେନ୍ ୟା ମଟନ୍ର କି ମଟନ୍ ଉପରେ କିଛିଟା ବି ସେ ବନେଇକି ଦିଅନ୍ତି। ତ ଚାଲନ୍ତୁ, ଆଜି ଦେଖିବା, ତାଙ୍କଠୁ ନେଇକି ଯିବା। ଚାଲନ୍ତୁ। ତ ଏବେ ଟାଇମ୍ ହେଇଯାଇଛି 6:30। ଆଉ ମୁଁ ଯେତିକି ଗେସ୍ କରୁଛି କି ଓଡ଼ିଶାରେ ପୁରା ସନ୍ଧ୍ୟା ହେଇଯାଇଥିବ। କିନ୍ତୁ ଦେଖନ୍ତୁ, ଏଇଟା ପୁରା ମାନେ ଏବେ ପୁରା ଆକାଶ ପୁରା ଖୋଲା ଖୋଲା ହେଇକି ଅଛି। ଆଉ ସୂର୍ଯ୍ୟ ବି ଅଛନ୍ତି, ସୂର୍ଯ୍ୟ ବି ଅସ୍ତ ହେଇନାହାନ୍ତି। ଆଉ ବହୁତ ସୁନ୍ଦର ଗୋଟେ ରେନବୋ ବି ପଡ଼ିଛି, କାରଣ ବର୍ଷା ହେଉଥିଲା। ବର୍ଷା ପରେ ହିଁ ମୁଁ ଆସିଛି ଉପରକୁ, ଛାତ ଉପରକୁ। ତ ବହୁତ ସୁନ୍ଦର ରେନବୋ ବି ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖାଯିବ କି ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ କି ନାହିଁ, ସେଠି ଗୋଟେ ବହୁତ ସୁନ୍ଦର ରେନବୋ ପଡ଼ିଛି। ଆଉ ଏବେ ତ ବର୍ଷା ଜଷ୍ଟ ହେଉଥିଲା, ଏଇ ଅଳ୍ପ ଟିକେ ସମୟ ହେବ ବର୍ଷା ହେଉଥିଲା। ଆଉ ଏବେ ଜଷ୍ଟ ପାଗଟା ଏମିତି ହେଇକି ହିଁ ଅଛି। ଆଉ ଦେଖନ୍ତୁ, ସୂର୍ଯ୍ୟ ବି ଏବେ ବି ଅଛନ୍ତି, ଅସ୍ତ ବି ହେଇନାହାନ୍ତି, ସୂର୍ଯ୍ୟ ଅଛନ୍ତି। ଆଉ ଦେନ୍ ୟା ପରେ ବୋଧେ ବର୍ଷା ହେଇପାରେ, ମୁଁ ଜାଣିନି। ତ ଆମେ ଯେଉଁଠି ଅଛୁ ବର୍ତ୍ତମାନ, ତ ଆମ ପିଜିର ଛାତ ଉପରେ, ଯେଉଁଟା ତା'ର ଫ୍ଲୋର୍ଟା, ଉପର ଫ୍ଲୋର୍ଟା, ସେଇଠି ଠିଆ ହେଲେ ଆମର ପୁରା, ଆପଣ ଦେଖିଥିବେ ମହୀଶୂର ପ୍ୟାଲେସ୍, ଆଉ ମହୀଶୂର ପ୍ୟାଲେସ୍ଟା ପୁରା କ୍ଲିଅର୍ ହିଁ ଦେଖାଯାଉଛି। ମାନେ ମହୀଶୂର ପ୍ୟାଲେସ୍ ତ ପୁରା ଦେଖାଯାଉନି, ତା'ର ଯେଉଁଟା ତା'ର ମେନ୍ ଅଛି, ତା'ର ଉପରକୁ ଯେଉଁ ସେଇଟା ବାହାରିକି ଥାଏ ଗୋଟେ ଗମ୍ବୁଜ ଟାଇପ୍ର, ତ ସେଇଟା ଆମକୁ ପୁରା କ୍ଲିଅର୍ ଦେଖାଯାଉଛି ଆମର। ତ ମୋର ମନ ଅଛି, ମୁଁ ଯେବେ ଏଠିକି ଆସିଥିଲି, ମୁଁ ଥରେ ଆସିଥିଲି, ବାଙ୍ଗଲୋର ଯାଇଥିଲି 19 ମସିହାରେ, ମୁଁ କହୁଛି 19 ମସିହାରେ ମୁଁ ଯାଇଥିଲି ବାଙ୍ଗଲୋର। ଆଉ ଦେନ୍ ବାଙ୍ଗଲୋରଠି ମୁଁ ବାଙ୍ଗଲୋରରୁ ସିଧା ମୁଁ ଏଇଠିକି ଆସିଥିଲି ମହୀଶୂର ବୁଲିବା ପାଇଁ। ଆଉ ମହୀଶୂରକୁ ବୁଲିବାକୁ ଆସିଥିଲି, ତ ଏଇଠି ମହୀଶୂର ପ୍ୟାଲେସ୍କୁ ଆମେ ଆସିଥିଲୁ।
ତ ସେତେବେଳେ ମହୀଶୂର ପ୍ୟାଲେସ୍କୁ ହଁ ଆମେ ଆସିଥିଲୁ ଗୋଟେ ଦିନ ପାଇଁ ବୁଲିବା ପାଇଁ, ଅଳ୍ପ ସମୟ ପାଇଁ, କିଛିଟା ଅଳ୍ପ ସମୟ ପାଇଁ ବୁଲିବା ପାଇଁ ଆମେ ଏଠି ଆସିଥିଲୁ। କିନ୍ତୁ ଏବେ ମୁଁ ନିତି ମାନେ ସବୁଦିନ ମୁଁ ଦେଖୁଛି ପ୍ୟାଲେସ୍କୁ ଏଇଠୁ। ସବୁଦିନ ଯେତେବେଳେ ବି ଇଚ୍ଛା ହୁଏ, ଆମେ ଯାଉ ସେଠିକି ବୁଲାବୁଲି କିଛି ବା କରିବା ପାଇଁ। କିନ୍ତୁ ପ୍ୟାଲେସ୍କୁ ସବୁଦିନ ଦେଖାହେଉଛି ଆମ ପିଜି ଉପରୁ। ଆଉ ଗୋଟେ କଥା, ଆପଣ ଦେଖୁଥିବେ କେଉଁ ଟାଇପ୍ର ମାନେ ପବନଟା ବି ହେଉଛି। ପବନଟା ବି ବହୁତ ସୁନ୍ଦର ହେଉଛି। ଆଉ ମୋତେ ତ ସିରିୟସଲି ମୋତେ ଏଇ କ୍ଲାଇମେଟ୍ ବହୁତ ଭଲ ଲାଗେ। ଏମିତି ବର୍ଷା ହେଲେ ବି ଭଲ, ବର୍ଷା ନହେଲେ ବି ଭଲ, କିନ୍ତୁ ବର୍ଷା ପୂର୍ବର ଯେଉଁ ତା ପବନଟା ମୋତେ ବହୁତ ଭଲ ଲାଗେ। ଆଉ ବୋଧେ ବର୍ଷା ହେଇପାରେ, ମୁଁ ତ ସେମିତି କିଛି କହିପାରୁନି, ବୋଧେ ବର୍ଷା ହେଇପାରେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମ ଓଡ଼ିଶାରେ ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ଆମ ଓଡ଼ିଶାରେ ମୁଁ କାହିଁ ଆମ ସାଇଡ଼୍ରେ ମୁଁ କାହିଁ ଚିଲ, ଆପଣ ଚିଲ ଦେଖିଥିବେ, ମୁଁ ଚିଲକୁ କେବେ ଦେଖିବାକୁ ପାଇନି। ଆମ ସାଇଡ଼୍ କଥା କହୁଛି ମୁଁ। ଚିଲ ଆଉ କିଏ କାଳେ ଦେଖିଥିବେ କ'ଣ, କିନ୍ତୁ ଆମ ସାଇଡ଼୍ରେ ମୁଁ ଚିଲ ଜମା ବି ଦେଖେନି। କିନ୍ତୁ ଏଠି ଆସିକି ମୁଁ ଦେଖୁଛି ଚଢ଼େଇ, କାଉ, ପାରା କମ୍, କିନ୍ତୁ ଚିଲ ଅଧିକ। ଆଉ ମୁଁ ଦେଖାଉଛି, ସବୁ ଘରେ ଗୋଟେ ଗୋଟେ ଚିଲ ବସିଥିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଘର ଉପରେ ଦୁଇଟା ଚିଲ ବସିଛନ୍ତି, ଦୁଇଟା ଚିଲ ବସିଛନ୍ତି ସେ ଘର ଉପରେ। ମାନେ ଏଠି ବହୁତ ଚିଲ। ଏଇଟା ଗୋଟେ ଚିଲ ରାଜ୍ୟ ନା କ'ଣ ମୁଁ ନିଜେ ବି ଜାଣିନି, କିନ୍ତୁ ଏଠି ବହୁତ ଚିଲ। ଏଠି ଚିଲ ବସିଥିବେ, ସେମିତି ଆକାଶରେ ଉଡ଼ୁଥିବେ, ମାନେ ବହୁତ ଚିଲ ଏଠି। ଆପଣ କାଉକୁ ଖୋଜିବେ ବା ଅନ୍ୟକୁ ଚଢ଼େଇ ଦେଖିବେ ପାଇବେନି, କିନ୍ତୁ ଏଠି ଚିଲ ଅଧିକ। ତ ଆଉ ତ ଆମର ମାତ୍ର ଏଠି 2 ମାସ ଅଛି ବିତେଇବାର। ଆଉ 2 ମାସ ପରେ ଆମେ ଆମ ଘରକୁ ହିଁ ଚାଲିଯିବୁ। ତ ଏ 2 ମାସ ଆମ ପାଇଁ ବହୁତ କିଛି, କାରଣ ଏଠି 2 ଇୟର୍ସ ହେଇଗଲା ଆମର ରହିବାର। ଆମେ ଏଠି ଆସିଛୁ, 2 ଇୟର୍ସ ହେଲା ରହିଛୁ। କାରଣ ଏଇଟା ମୋର ହେଉଛି ଫାଷ୍ଟ ଏକ୍ସପିରିଏନ୍ସ ମୋ ହଷ୍ଟେଲର, ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର। ଆଉ ୟା ପୂର୍ବରୁ ମୁଁ କେବେ ବି ହଷ୍ଟେଲରେ ରହିନି, ନା 10th, ନା +2, ନା +3, ମୁଁ ଜମା ବି ହଷ୍ଟେଲରେ ରହିନି। ଏଇଟା ମୋର ଫାଷ୍ଟ ଟାଇମ୍ ଏଇଟା ହଷ୍ଟେଲରେ ମୋର ରହିବାଟା। ଆଉ ସବୁକିଛି ତ ଏଠାର ବହୁତ ମନେ ପଡ଼ିବ, ଯେହେତୁ ଆଉ ଆମ ପାଖରେ ମାତ୍ର ଆଉ 2 ମାସ ହିଁ ଅଛି ଏଠାକୁ ଛାଡ଼ିକି ଯିବାଟା। ତ କିଛି କରିହେବନି ସେମିତି। ଆଉ କେତେବେଳେ ବି ସମୟ ହେଲେ ଆମେ ଆଗକୁ ଆସିପାରିବୁ କି ନାହିଁ, ଏଟା ବି ଆମ ପାଇଁ ବହୁତ ବଡ଼ କଥା। ଆଉ ଏବେ ଏଇଠି ଅଛୁ ବୋଲି ଆମେ ସବୁ ଜାଗା ବୁଲୁଛୁ କି କ'ଣ କରୁଛୁ, କିନ୍ତୁ ଏଠୁ ୱାନ୍ସ ଗଲା ପରେ ଆଉ ଥରେ ଆସିବାଟା ଟିକେ ପସିବୁଲ୍ ନୁହଁ। ତ ଏବେ ଚାଲନ୍ତୁ, ଏବେ ତ ଟାଇମ୍ ଅଲରେଡ଼ି ମାନେ ହେଇଯିବଣି, 7ଟା ପାଖାପାଖି ହେଇଯିବଣି। 7ଟା ହେଇନଥିବ, 7ଟା ପାଖାପାଖି ହେଇଯିବଣି। ବଟ୍ ଏପଟେ ସନ୍ଧ୍ୟା ୟାର 7ଟା ପରେ ହିଁ ହୁଏ। ଆଉ ଆମ ଓଡ଼ିଶାରେ ତ ଅଲରେଡ଼ି ଏବେ ସନ୍ଧ୍ୟା ହେଇଯିବଣି, ଅଲରେଡ଼ି ସନ୍ଧ୍ୟା ହେଇଯିବଣି। ତ ଏବେ ଚାଲନ୍ତୁ କିଛିଟା ଖାଇ ନେବା, ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ମୁଁ ଖାଇକି ଅଲରେଡ଼ି ପଳେଇ ଆସିଲିଣି, କିନ୍ତୁ ଏଯାଏଁ ବି ସନ୍ଧ୍ୟା ହେଇନି। ତ ସନ୍ଧ୍ୟା ହେଇନି, ଆଉ ବି ୱେଟ୍ ଟିକେ କରିହେବନି, କାରଣ ଦ୍ୱିପହରେ ମୁଁ ଟିକେ ଶୋଇପଡ଼ିଥିଲି। ତ ଏବେ ବସିକି ସବୁ ଜିନିଷ ମୋର ସାରିବାର ଅଛି, କାରଣ ସବୁକିଛି ତ ମୋର ଟିକେ ଟିକେ ଯାହା ବି ହଉ ଟିକେ ଟିକେ ପେଣ୍ଡିଙ୍ଗ ହେଇକି ଅଛି ସବୁ ଜିନିଷ। ତ ସବୁ ଜିନିଷ ଟିକେ ସାରିବାର ଅଛି। ତ ଆମେ ଫାଷ୍ଟ ସବୁ ଜିନିଷ ସାରିଦେବା। ଆଉ ଆଜିର ବ୍ଲଗ୍ଟି ଏତିକି ଥିଲା। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।